ଜୟ ଜଗନ୍ନାଥ ସାଙ୍ଗମାନେ, ମା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବହୁତ ଟେଷ୍ଟି ରେସିପି, ଲେସ୍ ଅଏଲରେ ବ୍ରେକଫାଷ୍ଟ ରେସିପି ଏଇଟା। ତା ପାଇଁ ମୁଁ 100 ଗ୍ରାମର ବିରି ଡାଲି ନେଇଛି। ତାକୁ ବାଟିକି ରଖିଛି ଗୋଟେ ଜାଗାରେ। ବହଳିଆ ରଖିବା ବିରିଟାକୁ, ଯେହେତୁ ଏଇଟା ଷ୍ଟଫିଂ ପାଇଁ ୟୁଜ୍ କରିବା, ବହଳିଆ ରଖିବା। ତାପରେ ଗୋଟେ ଚାଉଳ ଚୁନା ମୁଁ 4 କିନା ନେଇଛି। ତା ଗୋଟେ ଧଳା କପଡ଼ା ପକେଇଛି, ତାପରେ କଦଳୀ ପତ୍ର ପକେଇକି ଚୁନାକୁ ମୁଁ ରଖିଛି। ସବୁ ଯାକ ଚୁନା ରଖି ସାରିଲା ପରେ ଏଇ ପତ୍ର ସହିତ କପଡ଼ାକୁ ଭଲ ଭାବରେ ଗୁଡ଼େଇ ଦେବା ଆଉ ତାକୁ ବନ୍ଦ କରିଦେବା। ଏମିତି ଭଲ ଭାବରେ ବନ୍ଦ କରିଦେବା। ଏବେ ଗୋଟେ ଇଟିଲି ଛାଞ୍ଚ ନେଇଛି, ତା ଦେହରେ ମୁଁ ଷ୍ଟିମ୍ କରିବି ଚୁନାଟାକୁ। ପାଣି ବସେଇଲି, ଗରମ କଲି। ଗରମ ପାଣିଟା ଫୁଟି ସାରିଲା ପରେ ଚାଉଳ ଚୁନାକୁ ମୁଁ ରଖିଦେଲି। ତାପରେ ମୁଁ ବିରି ଡାଲିରେ ପକାଇବା ପାଇଁ ମସଲା ରଖିଛି। ତା ପାଇଁ ଛୋଟ ଛୋଟ କରି ପିଆଜ କାଟିଛି, ଜିରା, କଞ୍ଚା ଜିରା, ପିଆଜ, କଞ୍ଚା ଲଙ୍କା, ଅଦା, ଭେସୁଙ୍ଗା ପତ୍ର ବି ପକାଇବି, ଟିକେ ପିଆଜ। ଏଇସବୁ ମସଲା ଟିକେ ଭାଜି ହେଇସାରିଲା ପରେ, ଆକୁ ବେଶୀ ଭାଜିବାନି, ଅଳ୍ପ ଜଷ୍ଟ ଟିକେ ଖାଲି ତତେଇ ଦେବା। ଭେସୁଙ୍ଗା ପତ୍ର ପକାଇକି ଆଉ ଟିକେ ତତେଇ ଦେବା। ମୁଁ ଧନିଆ ପତ୍ରକୁ କଞ୍ଚା ରଖିଛି। ଲୁଣ ପକାଇଲି ବିରିରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି ତା ଦେହରେ ପକାଇଦେବା। ଭଜା ହେଇଥିବା ଜିରା ଗୁଣ୍ଡକୁ ପକାଇବା। ତାପରେ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା। ପୁରା ତାକୁ ବହୁତ ଭଲ ଭାବରେ ମିଶାଇବା ଆଉ ତାକୁ ଟିକେ ଫେଣ୍ଟି ଦେବା, ସେ ସଫ୍ଟ ହେବ ବା ଫୁଲିଯିବ ଟିକେ ଫେଣ୍ଟି ଦେଲେ। ଏବେ ମଣ୍ଡା ପିଠାର ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ମଣ୍ଡା ପାଇଁ ଜନ୍ତୁଣି କରିବା। ଏଇ ଏବେ ଯେଉଁ ଜନ୍ତୁଣିଟା 20 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଥିଲି ଷ୍ଟିମ୍ କରିବା ପାଇଁ, ସିଏ ଏବେ ପ୍ରାୟ ହେଇଗଲା। ମୁଁ ତାକୁ କାଢ଼ିଲି, ଚୁନାଟାକୁ କାଢ଼ିଲି। ଅଳ୍ପ ଅଳ୍ପ ପାଣି ପକାଇକି ଛିଞ୍ଚିକି ପାଣିଟାକୁ ତାକୁ ଭଲ ଭାବରେ ଚକୁଡ଼ିବା, ଅଟା ଚକୁଡ଼ିଲା ବାଗିଆ। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ିବେ। ଏମିତି ଭଲ ଭଲ ଭାବରେ ଚକୁଡ଼ିବେ। ଭଲ ଭାବରେ ଜନ୍ତୁଣିଟାରୁ ଚକୁଡ଼ି ଦେବା। ତାପରେ ଛୋଟ ଛୋଟ ମଣ୍ଡା ପିଠା ବାଗିଆ ଗୋଲ କରିକି ତା ଦେହରେ ପୂରେଇବା, କିନ୍ତୁ ତାକୁ ବନ୍ଦ କରିବାନି, ଯେହେତୁ ଏଇଟା ବିରି ଫୁଲିବ, ଫୁଲିଲେ ସେଇଟା ପିଠାଟା ଫାଟିଯିବ। ତେଣୁ ସେଇଥିଲା ଉପରେ ଫୁଲିଗଲେ ଜଣାପଡ଼ିବ ସେ ହେଇଗଲା। ତାକୁ ଭଲ ଭାବରେ ବନ୍ଦ କରିବାନି, ଭଲ ଟିକେ ଜାକି ଦେଇକି ରଖିବା ପୁରଟାକୁ। ଏମିତି ଆମେ ସବୁ ଯାକ ପିଠାକୁ କରିଦେବା। ପିଠା ଆମର ଏବେ ପ୍ରସ୍ତୁତ ହେଇଗଲା।
ଏବେ ଆମେ ଇଟିଲି ଛାଞ୍ଚ ବସିବା, ପାଣି ଦେଇକି ତାକୁ ଗରମ କରିବା। ପାଣି ଗରମ ଫୁଟିଲା ପରେ ପିଠା ଯାଙ୍କୁ ଛାଞ୍ଚରେ ଥୋଇଦେବା ଷ୍ଟିମ୍ ପାଇଁ। ସବୁ ଯାକ ପିଠାକୁ ଆରାମସେ ଥୋଇଦେବା। ଏବେ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା ପିଠାକୁ। ଏବେ ଆମର ଷ୍ଟିମ୍ ହେଇଗଲା, ଏବେ ପ୍ରାୟ ହେଇଯାଇଛି। ପିଠା ଯାଙ୍କୁ ପାଣି ପକେଇକି, ହାତରେ ଟିକେ ପାଣି ବୁଡ଼େଇକି ତାକୁ ପିଠା ଯାଙ୍କୁ କାଢ଼ିଦେବା। ଇଏ ଆମର ହେଇଗଲା ବିରି ମଣ୍ଡାର ପିଠା।